ନମସ୍କାର, ସନ୍ ଟିଭି ଓଡ଼ିଆକୁ ସ୍ୱାଗତ। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ସଂକ୍ରମଣରୁ ଜନଜୀବନ ସୁରକ୍ଷିତ ରଖିବା ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି। ପ୍ରଥମେ ମାର୍ଚ୍ଚ 22ରୁ ଏପ୍ରିଲ 14, ପରେ 30 ତାରିଖ ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରଖିଛନ୍ତି। ଘରେ ରହିବାକୁ, ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ବଜାୟ ରଖିବା ଏବଂ ସାବୁନ କିମ୍ବା ସାନିଟାଇଜରରେ ଭଲ କରି ହାତ ଧୋଇବାକୁ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ କୁହାଯାଇଛି। ଯଦ୍ୱାରା ଅନ୍ୟମାନଙ୍କ ଭଳି ଚାଷୀମାନଙ୍କୁ ମଧ୍ୟ ଚାଷ କାର୍ଯ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଉଭୟ ସରକାର ଚାଷର ଉନ୍ନତି ପାଇଁ ଆଜିଠାରୁ କୋହଳ ମନୋଭାବ ପୋଷଣ କରିଛନ୍ତି। ଲକଡାଉନ୍ ଚାଲିଥିବା ବେଳେ ଚାଷୀମାନେ ଚାଷ କାର୍ଯ୍ୟ ନିଜ ନିଜର ବିଲ ବାଡ଼ିରେ କରିପାରିବେ। ସାର, ଔଷଧ ଦୋକାନ ଖୋଲା ରହିବ। ବିକ୍ରୟ କେନ୍ଦ୍ରରେ ବିହନ ଉପଲବ୍ଧ ହେବ। କୃଷି କାର୍ଯ୍ୟାଳୟରେ ପଦସ୍ଥ ଅଧିକାରୀ ଏବଂ ଅଧୀନସ୍ଥ କର୍ମଚାରୀମାନେ ଆସି ନିଜ କାର୍ଯ୍ୟ କରିପାରିବେ ବୋଲି ଜଗତସିଂହପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଆଶିଷ କୁମାର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତିର୍ତ୍ତୋଲର ପ୍ରମୋଦ ମଲ୍ଲିକ ସହିତ ଚନ୍ଦ୍ରକାନ୍ତ, ସନ୍ ଟିଭି ଓଡ଼ିଆ।
ନମସ୍କାର, ମୋ ନାମ ହେଉଛି ଶ୍ରୀ ଦିବ୍ୟେନ୍ଦୁ ମଣ୍ଡଳ। ମୁଁ ଏଇଠି ବିଷୟବସ୍ତୁ ବିଶେଷଜ୍ଞ, ଶସ୍ୟ ବିଜ୍ଞାନ ବିଭାଗର କାମ କରୁଛି।
ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଥିଲା, ଲକଡାଉନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କୃଷକର ବନ୍ଦ ହେଇଥିଲା। ତ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି, ତ ଏଇ ବର୍ତ୍ତମାନ ଏହାର କାର୍ଯ୍ୟ କେମିତି କ'ଣ ହେଇପାରିବ, କୃଷି କ୍ଷେତ୍ର କେମିତି କାର୍ଯ୍ୟ ହେଇପାରିବ, ଲୋକମାନେ କେମିତି ତାଙ୍କର ଯେଉଁ କୃଷି ଦ୍ରବ୍ୟକୁ ବିକିପାରିବେ, ସେ ବିଷୟରେ କୁହନ୍ତୁ ଟିକେ।
ଆମର ଯେଉଁ ସେକେଣ୍ଡ ଫେଜ୍ ଏବେ ଓଡ଼ିଶାରେ ଲକଡାଉନ୍ ଷ୍ଟାର୍ଟ ହେଇଛି, ତ ସେକେଣ୍ଡ ଫେଜ୍ ଲକଡାଉନରେ ଏବେ କୃଷିକୁ କ୍ରିଟିକାଲ ଷ୍ଟେଜ୍ରେ ରଖାଯାଇଛି। ସେଠିକିନା ଆଗେ ଯେଉଁ କଟକଣା ଥିଲା କି ଚାଷୀମାନେ ଯେଉଁ ଦୋକାନ ଫୋକାନ ବନ୍ଦ ଥିଲା କି ଏଇ ସାର ଦୋକାନ କି ମେଡ଼ିସିନ ଦୋକାନ, ଏବେ ସମସ୍ତ ଖୋଲା ରହିବ। ଚାଷୀମାନେ କିଛି ଅସୁବିଧା ବା କ୍ଷତି ମାନେ ଅସୁବିଧା ହେବନି ଏଇଠି, କି ସାର ମିଳିବା ପାଇଁ କି ବିହନ ମିଳିବା ପାଇଁ ଚାଷୀମାନେ ସମସ୍ତେ ଆଭେଲେବଲ୍ ମିଳିବ ଏଇଠି। ଆଉ ସମସ୍ତେ ଯେଉଁ କୃଷି ବିଭାଗର ଅଫିସ୍ ମାନେ ଅଛି, ଅଫିସ୍ ସମସ୍ତେ ଏବେ ଖୋଲା ରହିବ ଏବଂ କି ଛୁଟି ଦିନରେ ବି ଖୋଲା ରହିବ। ଆଉ ଆମ ଅଫିସ୍ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁର ଯେଉଁଠି ନିମକଣାରେ ଅଛି, ଆମ ସେଇଠି ଡିଫରେଣ୍ଟ ବିଭିନ୍ନ ରକମ ବିଭିନ୍ନ ଟାଇପ୍ର ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି। ଏଇଠି ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ପାଇଁ ସେଠି ବିଭିନ୍ନ ସୋଶାଲ ମେସେଜ୍ ଚାଷୀମାନଙ୍କୁ ଆମର ଏଇଠି ଦେଉଛି। ଲକଡାଉନ୍ ଆମେ ଏଇ ସେକେଣ୍ଡ ଫେଜ୍ ଲକଡାଉନ୍ ସେଇଟା ନିହାତି ଆବଶ୍ୟକ, କାହିଁକି ଯେଉଁମାନେ ଆଗରେ ଇନଫେକ୍ଟେଡ଼ ହୋଇଛନ୍ତି ସେଠି ଆଉ ଅଧିକା ଯଦି ସ୍ପ୍ରେଡ୍ କେମିତି କମ୍ ହେବ, ସେଥିପାଇଁ ଲକଡାଉନଟା ନିହାତି ଆବଶ୍ୟକ। ଆଉ ସମସ୍ତଙ୍କୁ ଲକଡାଉନଟା ମାନିବାକୁ ପଡ଼ିବ। ସେ କେମିତି ସୋଶାଲ ଡିଷ୍ଟାନ୍ସିଂ କରିବ, କେମିତି ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ସାନିଟାଇଜର ବା ସାବୁନ ଦେଇକି ହାତ ଧୋଇବ, ସମସ୍ତଙ୍କୁ ମେସେଜ୍ ଏଇଟା ନିହାତି ଦରକାର।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପ୍ରଧାନ, ଫାର୍ମ ମ୍ୟାନେଜର, କୃଷି ବିଜ୍ଞାନ କେନ୍ଦ୍ର, ଜଗତସିଂହପୁର।
ଆପଣଙ୍କର ଏଇ ଯେଉଁ ଫାର୍ମ, ନିମକଣା ଫାର୍ମ ନାଇଁ କି?
ଆଜ୍ଞା।
ଏ ଫାର୍ମରେ କ'ଣ ସବୁ ବର୍ତ୍ତମାନ ହେଉଛି ଚାଷୀମାନଙ୍କ ପାଇଁ?
ଆମର ଏଠି ପୂଜା ଆଉ 1018 ଯେଉଁ ଗାୟତ୍ରୀ ଭେରାଇଟି ଫାଉଣ୍ଡେସନ୍ ସିଡ୍ସ 7 ହେକ୍ଟର ଟୋଟାଲ ଧାନ ବିହନ ପ୍ରଡ୍ୟୁସ୍ ହେଇଛି।
ନମସ୍କାର, ମୋ ନାଁ ହେଉଛି ଶ୍ରୀ ଆଶିଷ କୁମାର ମହାନ୍ତି। ମୁଁ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁରରେ ଉଦ୍ୟାନ ବିଭାଗର ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଛି।
ଆପଣ ସାର୍, ବର୍ତ୍ତମାନ ଏ ଯେଉଁ ଆପଣଙ୍କର ଚାଷୀ ଭାଇମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କରୋନା ପରିପ୍ରେକ୍ଷୀରେ ସରକାର ନେଇଛନ୍ତି ପଦକ୍ଷେପ?
ହଁ, ଦେଖନ୍ତୁ, ବର୍ତ୍ତମାନ କୃଷିକୁ କ୍ରିଟିକାଲ କାଟାଗୋରୀରେ ରଖାଯାଇଛି। ଚାଷ କାର୍ଯ୍ୟ କିପରି ଠିକ୍ ସମୟରେ ହେବ, ବିହନ ସାର ଔଷଧ କେମିତି ଠିକ୍ ସମୟରେ ଚାଷୀ ଭାଇମାନଙ୍କୁ ମିଳିପାରିବ ଏବଂ ଚାଷୀ ଭାଇମାନେ କିପରି ନିଜର ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ଭାବରେ ବିକ୍ରିବଟା କରିପାରିବେ, ସେ ଦିଗରେ କୌଣସି ବାଧା ରଖାଯାଇ ନାହିଁ। ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଯେ ସବୁ କୃଷି ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଏହି ସମୟରେ ଖୋଲା ରହିବ, ଛୁଟି ଦିନରେ ମଧ୍ୟ ଖୋଲା ରହିବ। ଚାଷୀ ଭାଇମାନଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ ଚାଲିବ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଚାଷୀ ଭାଇମାନେ ତାଙ୍କର ଚାଷ କାର୍ଯ୍ୟ କରୁଥିବା ସମୟରେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।